ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେ କୁ ତମମାନଙ୍କୁ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ସଂଶ୍ଲେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସର ପାଠ୍ୟ ବିଷୟବସ୍ତୁ ଗୁଡ଼ିକୁ ଭଲ ଭାବରେ ଦେଖିଥିଲେ। ଦେଖ ପିଲାମାନେ, ଆଉ ଡେରି ନକରି ଆମେ ଏହାର ଅଭ୍ୟାସ କାର୍ଯ୍ୟ ବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ଭଲ ଭାବରେ ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ତମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେ ନାହିଁ। ପିଲାମାନେ, ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ସଂଶ୍ଲେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସର ପ୍ରଶ୍ନ ଉତ୍ତର ଗୁଡ଼ିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା। ହେଲା, ଏଥିରେ 19ଟି ନମ୍ବର ଅଛି। ତ ପ୍ରଥମ ନମ୍ବରଟିକୁ ଦେଖ। ଦେଖ, ସେ କହିଲା ଶୂନ୍ୟସ୍ଥାନ ପୂରଣ ପାଇଁ ଆବଶ୍ୟକୀୟ ଶବ୍ଦ ଓ ଶବ୍ଦପୁଞ୍ଜଟିକୁ ଲେଖ। ଦେଖ ପିଲାମାନେ, ସେ କହିଲା ପ୍ରଥମ କୋଶ୍ଚିନ୍ରେ କୃତ୍ରିମ ତନ୍ତୁକୁ ଡେସ୍ ତନ୍ତୁ ଏବଂ ପଲିମର, ଦେଖ ଡେସ୍ ତନ୍ତୁ ଓ ଡେସ୍ ତନ୍ତୁ କୁହାଯାଏ। ଦେଖ ପିଲାମାନେ, ଆମେ କୃତ୍ରିମ ତନ୍ତୁକୁ ସାଧାରଣତଃ ଭାବରେ ସଂଶ୍ଲେଷିତ ତନ୍ତୁ ଆଉ ଗୋଟାକୁ ପଲିମର ବୋଲି କହିଥାଉ। ଦେଖ 2 ନମ୍ବର ଦେଖ, ପ୍ରଥମ ସଂଶ୍ଲେଷିତ ତନ୍ତୁ ହେଉଛି କିଏ ନା ରେୟନ। ପ୍ରଥମ ସଂଶ୍ଲେଷିତ ତନ୍ତୁ ଆମର ରେୟନ। ତାପରେ 3 ନମ୍ବର ଦେଖ, କୃତ୍ରିମ ତନ୍ତୁ ଭଳି ପ୍ଲାଷ୍ଟିକ୍ସ ମଧ୍ୟ ଡେସ୍ ଅଟେ। କୃତ୍ରିମ ତନ୍ତୁ ଭଳିଆ ଆମେ ଯଦି ଦେଖିବା, ଆମର ଯେଉଁ ପ୍ଲାଷ୍ଟିକ୍ସଟା ଗୋଟେ ପଲିମର ଅଟେ, ବୁଝିପାରିଲ? ତାପରେ ଦେଖ 4 ନମ୍ବର, ପଲିମରର ପ୍ରତ୍ୟେକ ଅଂଶକୁ ଆମେ ଗୋଟେ ଗୋଟେ ଏକକ ବୋଲି ଆମେ ମାନି ନେଇଥାଉ, ବୁଝିପାରିଲ? ତ ଦେଖ, ଆଉ ଡେରି ନକରି ଆମେ 2 ନମ୍ବରକୁ ଯିବା। 2 ନମ୍ବର କହିଲା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ଆମକୁ ବାଛିବାକୁ ସେ ଦେଇଛି। ଦେଖ, ଫାର୍ଷ୍ଟ ହେଲା କେଉଁଟି ବସ୍ତ୍ର ରୂପେ ଏବଂ କାଚ ପରିବର୍ତ୍ତେ ବ୍ୟବହୃତ ଆମେ କରିଥାଉ। ଦେଖ, ଆମେ ବସ୍ତ୍ର ବା କାଚ ପରିବର୍ତ୍ତେ ଆମେ ଏକ୍ରିଲିକ୍କୁ ବ୍ୟବହାର କରିଥାଉ। 2 ନମ୍ବର, କେଉଁ ନନଷ୍ଟିକ୍ ବାସନରେ ବ୍ୟବହୃତ ହେଉଛି? କେଉଁଟା ଆମେ ନନଷ୍ଟିକ୍ ବାସନରେ ବ୍ୟବହୃତ କରିଥାଉ? ପିଭିସି ନା ଟେଫ୍ଲନ୍ ନା ବେକେଲାଇଟ୍ ନା ଫର୍ମିକା? ତ ଏଠୁ ସଠିକ୍ ଉତ୍ତର ହେବ ଟେଫ୍ଲନ୍। ହେଲା, ଏଇଟା ହେବ ସଠିକ୍ ଉତ୍ତର। ହେଲା, ବୁଝିପାରିଲ? ନେକ୍ସଟ ଦେଖ 3 ନମ୍ବର, ଇଲେକ୍ଟ୍ରିକ୍ ସୁଇଚ୍, ପ୍ଲଗ୍ ଆଦି କେଉଁଟିରୁ ପ୍ରସ୍ତୁତ ହେଉଛି? ଦେଖ ପିଲାମାନେ, ଆମେ ଯଦି ଇଲେକ୍ଟ୍ରିକ୍ ସୁଇଚ୍ ଆଉ ପ୍ଲଗ୍ ଆଦି କଥା ଯଦି ଦେଖିବା, ତାହେଲେ ଏଗୁଡ଼ିକ ସବୁ ବେକେଲାଇଟ୍ରୁ ତିଆରି। କେଉଁଠୁ ନା ବେକେଲାଇଟ୍ରୁ। ହେଲା, ବୁଝିପାରିଲ? ନେକ୍ସଟ 4 ନମ୍ବର, କେଉଁଟିରୁ କାନ୍ଥରେ ବ୍ୟବହୃତ ହେଉଥିବା ଟାଇଲ୍ ତିଆରି ହେଉଛି? ଟାଇଲ୍ ତିଆରି ହେଉଛି ପିଲାମାନେ କେଉଁଠୁ ନା ମେଲାମାଇନ୍ରୁ। କେଉଁଠୁ? ମେଲାମାଇନ୍ରୁ। ତ ଇଏ 2 ନମ୍ବର ଥିଲା, 2 ନମ୍ବର ସରିଲା। ଦେଖ 3 ନମ୍ବର ଦେଖ, 3 ନମ୍ବର କହୁଛି ନିମ୍ନୋକ୍ତ ମଧ୍ୟରୁ କେଉଁଗୁଡ଼ିକ ପୁନଃଚକ୍ରଣ ଯୋଗ୍ୟ ଓ କେଉଁଗୁଡ଼ିକ ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ ଆମେ ତାକୁ ଅଲଗା କରିବାକୁ ସିଏ ଆମକୁ କହିଛି। ଦେଖ ପିଲାମାନେ, ଆମକୁ ଏ ଭିତରେ ଦେଇଛି ଟେଲିଫୋନ୍ ଯନ୍ତ୍ରପାତି, ପ୍ଲାଷ୍ଟିକ୍ ଖେଳନା, ରୋଷେଇ ବାସନର ହ୍ୟାଣ୍ଡେଲ୍, ଡଟ୍ ପେନ୍, ଚୌକି, ବିଦ୍ୟୁତ ତାରର ବାହ୍ୟ ଆବରଣ, ବିଦ୍ୟୁତ ସୁଇଚ୍। ତ ଏଇଠୁ ସଠିକ୍ ଉତ୍ତର ହେବ ଆମର କ'ଣ? ଦେଖ ପିଲାମାନେ, ପୁନଃଚକ୍ରଣ ଯୋଗ୍ୟରେ ଆସିବ ଟେଲିଫୋନ୍ ଯନ୍ତ୍ରପାତି, ପ୍ଲାଷ୍ଟିକ୍ ଖେଳନା, ଡଟ୍ ପେନ୍। ହେଲା, ତାପରେ ସେମିତି ଯଦି ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍, ଯେଉଁଟାକୁ ଆମେ ପୁନଃଚକ୍ରଣ କରିପାରିବାନି, ହେଲା, ଏଇଟା ପୁନଃଚକ୍ରଣ କରିପାରିବା, ପୁଣି ଥରେ ବ୍ୟବହାର ଯୋଗ୍ୟ କରିପାରିବା ଏଇଟା, କିନ୍ତୁ ପୁନଃଚକ୍ରଣ ଅଯୋଗ୍ୟଟା ଆମେ କରିପାରିବା ନାହିଁ। କେଉଁଟା? ରୋଷେଇ ବାସନର ହ୍ୟାଣ୍ଡେଲ୍, ଯେଉଁଟାକି ପ୍ରେସର କୁକର ହ୍ୟାଣ୍ଡେଲଟା, ଚୌକି, ହେଲା, ବିଦ୍ୟୁତ ତାରର ବାହ୍ୟ ଆବରଣ, ବିଦ୍ୟୁତ ସୁଇଚ୍, ଏସବୁକୁ ଆମେ ରିସାଇକ୍ଲେବଲ୍ କରିପାରିବା ନାହିଁ, ପୁନଃଚକ୍ରଣ ଯୋଗ୍ୟ କରିପାରିବା ନାହିଁ। ବୁଝିପାରିଲ? 3 ନମ୍ବର ସରିଲା। ଦେଖ ପିଲାମାନେ, 4 ନମ୍ବର ଦେଖ। 4 ନମ୍ବର କହିଲା ନିମ୍ନୋକ୍ତ ଜିନିଷ ଗୁଡ଼ିକ ଥର୍ମୋସେଟିଂ ପ୍ଲାଷ୍ଟିକ୍ସରୁ କାହିଁକି ପ୍ରସ୍ତୁତ କରାଯାଏ? ଦେଖ ପିଲାମାନେ, ଏଗୁଡ଼ା ସବୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ରୁ ତିଆରି। ହେଲା, ତାୱା, ନନଷ୍ଟିକ୍ କଡ଼େଇ, ହେଲା, ଏଗୁଡ଼ା ସବୁ। ଦେଖ, ଉତ୍ତର ହେଲା ନା ସସ୍ପେନ୍ସ, ତାୱା, ପ୍ରେସର କୁକର ହ୍ୟାଣ୍ଡେଲ୍ ଥର୍ମୋସେଟିଂ ପ୍ଲାଷ୍ଟିକ୍ସରୁ ପ୍ରସ୍ତୁତ କରାଯାଏ, କାରଣ ଏହା ତାପର କୁପରିବାହୀ ଅଟେ ଓ ଏହା ଉଚ୍ଚ ଗଳନାଙ୍କ ହୋଇଥିବାରୁ ଏହା ସହଜରେ ତାତି ନଥାଏ। ବୁଝିପାରିଲ? ନେକ୍ସଟ ଦେଖ, ବିରେ କହିଲା ବିଦ୍ୟୁତ plug, switch plug, switch board ଏହା ବିଦ୍ୟୁତର କୁପରିବାହୀ କି ନାହିଁ ଏବଂ ଏହା ଉଚ୍ଚ ଗଳନାଙ୍କ ହୋଇଥିବାରୁ ଏହା ସହଜରେ ତରଳେ ନାହିଁ। ତେଣୁ ବିଦ୍ୟୁତ ପ୍ଲଗ୍, ସୁଇଚ୍ ପ୍ଲଗ୍, ହେଲା, ଓ ସୁଇଚ୍ ବୋର୍ଡ଼ ଇତ୍ୟାଦି ପ୍ରସ୍ତୁତି ପାଇଁ ଆମେ ସାଧାରଣତଃ ଭାବରେ ଏଗୁଡ଼ିକୁ ବ୍ୟବହାର କରିଥାଉ। ବୁଝିପାରିଲ? ନେକ୍ସଟ ଦେଖ 5 ନମ୍ବର ଦେଖ, କହିଛି ନାଇଲନ୍ ତନ୍ତୁ ଖୁବ୍ ଶକ୍ତ, ବୁଝାଇବା ପାଇଁ ଦୁଇଟା ଉଦାହରଣ ଦେଖ। ଲାଇଲନ୍ ତନ୍ତୁ ଦେଖ ପାରାଚୁଟ୍ରେ ଲାଗିଛି କି ନାହିଁ? ପାରାଚୁଟ୍ରେ ଲାଗୁଛି। ତାପରେ ଆମର କେଉଁଠି ଲାଗୁଛି? ପର୍ବତ ଆରୋହଣକାରୀମାନେ ଧରନ୍ତି, ହେଲା, ଏସବୁ ଧରିକି ଯାଆନ୍ତି। କାରଣ ଦେଖ, କାରଣ କ'ଣ ନା ଲାଇଲନ୍ ତନ୍ତୁ ଖୁବ୍ ଶକ୍ତ ଏବଂ ସ୍ଥିତିସ୍ଥାପକ, ବେଶୀ ଦିନ ପର୍ଯ୍ୟନ୍ତ ରହିବ। ଏହାକୁ ଆକାଶଛତା ବା ପର୍ବତ ଆରୋହଣକାରୀମାନେ ବ୍ୟବହାର କରିଥାନ୍ତି। ବୁଝିପାରିଲ? ନେକ୍ସଟ ଦେଖ, ନାଇଲନ୍ ତନ୍ତୁ ଅଧିକ ଶକ୍ତ ହୋଇଥିବାରୁ ଏହାକୁ ଟାୟାର ଓ ବିଭିନ୍ନ ଯନ୍ତ୍ରାଂଶର ବେଲ୍ଟ ଭାବରେ ମଧ୍ୟ ଆମେ ଏହାକୁ ବ୍ୟବହାର କରିପାରିବା। ବୁଝିପାରିଲ? ତାପରେ ଦେଖ ନେକ୍ସଟ 6 ନମ୍ବର ଦେଖ, ରେୟନକୁ ଆମେ କ'ଣ କରୁଛନ୍ତି କୃତ୍ରିମ ତନ୍ତୁ ବୋଲି କୁହାଯାଉଛି କାହିଁକି? ଦେଖ, ରେୟନକୁ ଆମେ କୃତ୍ରିମ ତନ୍ତୁ କହିବାର କାରଣ କ'ଣ ନା ଦେଖ, ଏଇଟା ହେଉଛି ରେୟନ ତନ୍ତୁ। ରେୟନକୁ କୃତ୍ରିମ ତନ୍ତୁ କୁହାଯାଏ କାରଣ ଏହାକୁ ରାସାୟନିକ ପଦ୍ଧତିରେ କାଠମଣ୍ଡରୁ ପ୍ରସ୍ତୁତ କରାଯାଇଥାଏ, ଆଉ ସେଥିରେ କିଛି ରାସାୟନିକ ପଦାର୍ଥ ପକାଇକି ଅଶୁଦ୍ଧ ସେଲୁଲୋଜରୁ କ'ଣ କରାଏ, ଶୁଦ୍ଧ ସେଲୁଲୋଜରେ ପରିଣତ କରିକି ରେୟନ ତନ୍ତୁ ପ୍ରସ୍ତୁତ କରାଯାଇଥାଏ। ଆଉ କ'ଣ କହୁଛି ନା ଏହାକୁ ମନୁଷ୍ୟମାନେ ବିଜ୍ଞାନାଗାରରେ ପ୍ରସ୍ତୁତ କରୁଥିବାରୁ ଏହାକୁ କୃତ୍ରିମ ତନ୍ତୁ ବୋଲି କୁହାଯାଉଛି, କାରଣ ଏଇଟା ମଣିଷକୃତ, ତେଣୁକରି ଏହା ନାଁ କୃତ୍ରିମ ତନ୍ତୁ। ବୁଝିପାରିଲ? ନେକ୍ସଟ 7 ନମ୍ବର ଦେଖ। 7 ନମ୍ବର କହିଲା ଶିଲା ଓ ଇଲା ଖରାଦିନେ ପିନ୍ଧିବା ପାଇଁ ପୋଷାକ କିଣିବାକୁ ଦୋକାନକୁ ଗଲେ, ସେମାନଙ୍କ ପାଇଁ କେଉଁ କପଡ଼ାର ପୋଷାକ ଆରାମଦାୟକ ହେବ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ନା, ଶିଲା ଓ ଇଲା ଖରାଦିନେ ପିନ୍ଧିବା ପାଇଁ ପୋଷାକ କିଣିବାକୁ ଦୋକାନକୁ ଯାଇଥିଲେ। ସେମାନଙ୍କ ପାଇଁ ସୂତାରେ ତିଆରି ପୋଷାକ ଅଧିକ ଆରାମଦାୟକ ହେବ, କାରଣ ଏଥିରେ ଆମର ଯେଉଁ ଝାଳ ବା ଜଳ ଅବଶୋଷଣ କ୍ଷମତା ଥିବାରୁ ହେଲା ଝାଳ ଶୀଘ୍ର ଶୁଖିଯାଏ ଏବଂ ଶରୀର ଶୀତଳ ଲାଗିଥାଏ। କିନ୍ତୁ ଆମେ ପଶମ କିମ୍ବା କୃତ୍ରିମ ତନ୍ତୁରେ ତିଆରି ବସ୍ତ୍ର ଯଦି ଆମେ ପିନ୍ଧିବା, ସେଗୁଡ଼ିକର ଜଳ ଅବଶୋଷଣ କ୍ଷମତା ନଥିବାରୁ ଝାଳ ଶୀଘ୍ର ଶୁଖେ ନାହିଁ ଏବଂ ଆମକୁ ଅଧିକ ଗୁଳୁଗୁଳି ଲାଗିଥାଏ। ବୁଝିପାରିଲ? ତାପରେ 8 ନମ୍ବର ଦେଖିବା, ରୋଷେଇ। ଦେଖ, ରୋଷେଇ କରିବା ସମୟରେ କେଉଁ କପଡ଼ାର ପୋଷାକକୁ ଆମେ ନିରାପଦ ବୋଲିକି ଭାବିବା, ବୁଝେଇବା। ଦେଖ ପିଲାମାନେ, ଏଇଟା ହେଉଛି, ଦେଖ, ଏଇଟା କ'ଣ ସୂତାର କପଡ଼ା ହେଲା। ଦେଖ, ରୋଷେଇ କରିବା ସମୟରେ ସୂତାରେ ତିଆରି ପୋଷାକ ନିରାପଦ ଅଟେ, କାରଣ କୃତ୍ରିମ ବସ୍ତ୍ର ପିନ୍ଧିଲେ ଆମେ କ'ଣ କରୁଛନ୍ତି ନା ଅଧିକ ଗରମ ଲାଗିବା ସହିତ ଯଦି ଏଥିରେ କେବେ ନିଆଁ ଲାଗିଯାଏ, ତେବେ ଏହା ସହଜରେ କ୍ଷତ ସ୍ଥାନରୁ ବାହାରିବ ନାହିଁ। ତେଣୁ ଚିକିତ୍ସାରେ ଅସୁବିଧା ହେବା ସହିତ ପୋଡ଼ା ଘା ଶୀଘ୍ର ଶୁଖିବ ମଧ୍ୟ ନାହିଁ। ସେଥିପାଇଁ ଆମେ ରୋଷେଇ କରିବା ସମୟରେ ସୂତାରେ ତିଆରି ପୋଷାକ ପିନ୍ଧିବା ଆବଶ୍ୟକ। ବୁଝିପାରିଲ? ତାପରେ ଦେଖ 9 ନମ୍ବର। ତାପରେ ଆସିଲା 9 ନମ୍ବର, ଥର୍ମୋପ୍ଲାଷ୍ଟିକ୍ ଏବଂ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ମଧ୍ୟରେ ପାର୍ଥକ୍ୟ ଲେଖିବାକୁ କହିଛି। ଦେଖ, ଥର୍ମୋସେଟିଂ ପ୍ଲାଷ୍ଟିକ୍ସ କ'ଣ ନା, ଫାଷ୍ଟ ଆସିଲା ଥର୍ମୋପ୍ଲାଷ୍ଟିକ୍ସ। ଏହି ପ୍ରକାର ପ୍ଲାଷ୍ଟିକ୍ସକୁ ତରଳାଇଲେ ନରମ ହୋଇ ତରଳେ ଏବଂ ଥଣ୍ଡା କଲେ ଶୀଘ୍ର ଥଣ୍ଡା ହୋଇ ତାର ନିଜ ଅବସ୍ଥାକୁ ପଳେଇ ଆସେ। 2 ଦେଖ, ଏଗୁଡ଼ିକ ସରଳ ରୈଖିକ ଐକିକ ସଜ୍ଜାରେ ସଜେଇ ହୋଇ ରହିଥାନ୍ତି। ବୁଝିପାରିଲ? ଦେଖ, ସରଳ ରୈଖିକ ସଜ୍ଜାରେ ଏଗୁଡ଼ିକ ସଜେଇ ହୋଇ ରହିଥାନ୍ତି ହେଲା। ଆହୁରି କ'ଣ ପିଲାମାନେ ଦେଖ ନା, ଏହିଭଳି ପ୍ଲାଷ୍ଟିକକୁ ଆମେ ସହଜରେ ପୁନଃଚକ୍ରଣ ଯୋଗ୍ୟ ମଧ୍ୟ କରିପାରିବା। ଦେଖ, ତାପରେ କ'ଣ କହୁଛି 4 ନମ୍ବର ନା, ଏହାକୁ ତରଳାଇ ଆମେ ଯେକୌଣସି ଆକୃତିର ତିଆରି କରିପାରିବା। ଆହୁରି କ'ଣ ନା, ଏହା ଏକ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ହୋଇଥିବାରୁ ଏହାକୁ ଆମେ କ'ଣ କହିବା? ଭୌତିକ ପରିବର୍ତ୍ତନ ବୋଲି କହିବା ଥର୍ମୋପ୍ଲାଷ୍ଟିକକୁ। ବୁଝିପାରିଲ? ତାପରେ ଦେଖ, ଏହା ସହଜରେ ପୁନଃଚକ୍ରଣ ଯୋଗ୍ୟ ହୋଇପାରୁଛି, ଆଉ ଯାହାଫଳରେ କି ପରିବେଶ ଭଲ ଭାବରେ ମାନେ କ'ଣ ସଫା ହେଇ ରହିଥାଏ ଆଉ ଦୂଷିତ ହୁଏ ନାହିଁ। ବୁଝିପାରିଲ? ତାପରେ ଦେଖ, ଉଦାହରଣ ହେଲା କେଉଁଟା ନା PVC, Teflon, thermocol, ପଲିଷ୍ଟିରନ୍, ଏଗୁଡ଼ା ସବୁ କ'ଣ ଆମର ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ୍ ଅଟନ୍ତି। ତାପରେ ଆସିଲା ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। କ'ଣ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ? ଦେଖୁଛ, ଏଗୁଡ଼ା ସବୁ ଥର୍ମୋସେଟିଂ ପ୍ଲାଷ୍ଟିକ୍। ଥର୍ମୋସେଟିଂ ପ୍ଲାଷ୍ଟିକ୍ସ କ'ଣ ନା, ଏଇ ପ୍ଲାଷ୍ଟିକ୍ସ ଗୁଡ଼ିକ ସହଜରେ କ'ଣ ନା ତରଳେ ନାହିଁ ହେଲା। ବୁଝିପାରିଲ? ଦେଖ, ଏଗୁଡ଼ିକ ସହଜରେ ତରଳେ ନାହିଁ ହେଲା। ଆଉ କ'ଣ ନା, ଏଇ ପ୍ରକାର ପ୍ଲାଷ୍ଟିକ୍ସକୁ ତରଳାଇଲେ ନିଜ ଅବସ୍ଥାରେ କିଛି ପରିବର୍ତ୍ତନ ଆସିନଥାଏ ହେଲା। ଏମାନେ କ'ଣ ଆଗରୁ ଯେଉଁ ତିଆରି ହେଇଥିବ ସେମିତିକା ରହିବେ ହେଲା। ଏମାନେ କ'ଣ କରିବେ ନା, କଠିନ ଅବସ୍ଥାରେ ଯେଉଁ ଥିବେ ତାକୁ କେତେ ତରଳ କଲେ ମଧ୍ୟ ତରଳ ହେବେ ନାହିଁ ହେଲା। ଏଗୁଡ଼ିକ ପୁନଃଚକ୍ରଣ ଯୋଗ୍ୟ କ୍ଷମ ନୁହେଁ। ଏଗୁଡ଼ିକ କ୍ରସ୍ ଲିଙ୍କଡ ଏକକ ସଜ୍ଜାରେ ଥାନ୍ତି ହେଲା। ଏଇଭଳି ପ୍ଲାଷ୍ଟିକ୍ସକୁ ଆମେ ସହଜରେ ପୁନଃଚକ୍ରଣ ଯୋଗ୍ୟ କରିପାରିବା ନାହିଁ ହେଲା। ଦେଖ, ଆର ଚିତ୍ର ଅଛି। ଦେଖ, ଏଇଟା ହେଲା ସରଳ ରୈଖିକ ଏକକ ସଜ୍ଜା, ଯେଉଁଟାକି ଥର୍ମୋପ୍ଲାଷ୍ଟିକ୍ସରେ ଥାଏ। ଆଉ ଏଇଟା ହେଉଛି କ୍ରସ୍ ଲିଙ୍କଡ ଏକକ ସଜ୍ଜା, ଏମିତି ଯୋଡ଼ି ଯୋଡ଼ି ହେଇକି ଥିବ ହେଲା, ଯୋଡ଼ି ଯୋଡ଼ି ହେଇକି ଥିବ। ଏଇଟା ହେଲା କ୍ରସ୍ ଲିଙ୍କଡ ଏକକ ସଜ୍ଜା, ଯେଉଁଟାକି ଥର୍ମୋସେଟିଂ ପ୍ଲାଷ୍ଟିକ୍ସରେ ତୁମେ ଦେଖିବାକୁ ପାଇବ। ବୁଝିପାରିଲ? ହେଲା। ତାପରେ ଦେଖ, 4 ନମ୍ବର କହୁଛି, ଏହାକୁ ତରଳାଇଲେ ଏହାର ଆକୃତିରେ ଆମେ କିଛି ପରିବର୍ତ୍ତନ କରିପାରିବା ନାହିଁ ହେଲା। ତାପରେ କ'ଣ ନା, ଏହା ଏକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ ହେଲା। ଏହା ସହଜରେ ପୁନଃଚକ୍ରଣ ଯୋଗ୍ୟ କ'ଣ ହୋଇପାରୁନଥିବାରୁ ହେଲା ପରିବେଶ ଦୂଷିତ ହୋଇଥାଏ ହେଲା। ଉଦାହରଣ ବେକେଲାଇଟ୍, ମେଲାମାଇନ୍ ଆଉ ଫର୍ମିକା, ଏଗୁଡ଼ା ହେଉଛନ୍ତି କ'ଣ ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍, ଯେଉଁଟାକୁ କୁହାଯାଉଛି ଥର୍ମୋସେଟିଂ ପ୍ଲାଷ୍ଟିକ୍ ବା ଥର୍ମୋସେଟ୍ ପ୍ଲାଷ୍ଟିକ୍ ହେଲା। ତ ଇଏ ଥିଲା 9 ନମ୍ବର। ତାପରେ ଦେଖ 10 ନମ୍ବର। ଦେଖ, 10 ନମ୍ବର କହିଲା ଜୈବ ଅବକ୍ଷୟ ଯୋଗ୍ୟ ଓ ଜୈବ ଅବକ୍ଷୟ ଅଯୋଗ୍ୟ ମଧ୍ୟରେ, ଅଯୋଗ୍ୟ ପ୍ଲାଷ୍ଟିକ୍ ମଧ୍ୟରେ କ'ଣ ପଦାର୍ଥ ମଧ୍ୟରେ ଆମେ ପାର୍ଥକ୍ୟ ଲେଖିବା। ଦେଖ, ଫାଷ୍ଟ ଆସିଲା ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ କେଉଁଟା ନା, ଯେଉଁ ପଦାର୍ଥ ଗୁଡ଼ିକ ସହଜରେ ଅପଘଟକମାନଙ୍କ ଦ୍ୱାରା ନଷ୍ଟ ହୋଇ ମାଟିରେ ମିଶିଯାଆନ୍ତି, ସେଗୁଡ଼ିକ ହେଲା ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ହେଲା। ଏହି ପଦାର୍ଥ ଗୁଡ଼ିକ, ଏହି ପଦାର୍ଥମାନଙ୍କ ଦ୍ୱାରା ପରିବେଶ ବା ମାଟିର କିଛି କ୍ଷତି ହୋଇନଥାଏ। ଏଇଟା ହେଉଛି ଜୈବ ଅବକ୍ଷୟ ଯୋଗ୍ୟ। ଦେଖ, ଫର ଏକ୍ଜାମ୍ପଲ୍ ପନିପରିବା ଚୋପା, ପତ୍ର ହେଲା, ମୃତ ଶରୀର ହେଲା, ଏସବୁ ହେଉଛି ଆମର ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ। ବୁଝିପାରିଲ? ଉଦାହରଣ କେଉଁଟା? ପରିବା ଚୋପା, ତୁଳା, କାଠ, ପଚାସଢ଼ା ପଦାର୍ଥ, ପତ୍ର, ମୃତ ଶରୀର, ଏଗୁଡ଼ା ସବୁ। ଦେଖ, ତାପରେ ଜୈବ ଅବକ୍ଷୟ ଅଯୋଗ୍ୟ, ଜୈବ ଅବକ୍ଷୟ ଅଯୋଗ୍ୟ କ'ଣ? ଦେଖ, ଏଗୁଡ଼ା ହେଉଛି ଏ ପ୍ଲାଷ୍ଟିକ୍ ଯାହା ହେଉଛି ଜୈବ ଅବକ୍ଷୟ ଅଯୋଗ୍ୟ, ମାନେ ଏଇଟା କ'ଣ ଜୀବଜନ୍ତୁ ବା ଅଣୁଜୀବମାନଙ୍କ ଦ୍ୱାରା ଏଇଟା ସହଜରେ ମାଟିରେ ମିଶିବ ନାହିଁ ହେଲା। କେବଳ ଏଗୁଡ଼ାକୁ ପୁନଃଚକ୍ରଣ ଯୋଗ୍ୟ କ୍ଷମ କରିପାରିବା। ଦେଖ, ଏକ କହିଲା ଯେଉଁ ପଦାର୍ଥ ଗୁଡ଼ିକ ସହଜରେ ଅପଘଟକମାନଙ୍କ ଦ୍ୱାରା ନଷ୍ଟ ହୋଇନଥାଏ, ସେଗୁଡ଼ିକ ହେଲା ଜୈବ ଅବକ୍ଷୟ ଅଯୋଗ୍ୟ। ଏଗୁଡ଼ା ସହଜରେ ନଷ୍ଟ ହେବ ନାହିଁ। ଏହି ପଦାର୍ଥମାନଙ୍କ ଦ୍ୱାରା ପରିବେଶ ବା ମାଟିର କ୍ଷତି ହୋଇଥାଏ। ବୁଝିପାରିଲ? ନେକ୍ସଟ ଉଦାହରଣ ହେଲା କେଉଁଟା? ପ୍ଲାଷ୍ଟିକ୍, ପଲିଥିନ୍ ଜରି, ଏଗୁଡ଼ା ସବୁ ହେଲା। ତାପରେ ଦେଖ 11 ନମ୍ବର, ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ ଏବଂ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ ମଧ୍ୟରେ ପାର୍ଥକ୍ୟ। ଦେଖ ପିଲାମାନେ, ଏଇଟା ହେଲା ରିସାଇକ୍ଲିବିନ୍ ହେଲା ମେଟେରିଆଲ ବା ଯେଉଁଟାକି ପୁନଃଚକ୍ରଣ ଆମେ କରିପାରିବା, ଯେଉଁଟାକି ବୋତଲ ଦେଖୁଛ ହେଲା, ଆଉ ଆମର କ'ଣ ପଲିଥିନ୍ ଜରି ମଧ୍ୟ କରିପାରିବା। ଆହୁରି ଆମର କ'ଣ ଅଛି ପିଲେ, ମାନେ ଆମର ଯେଉଁ ସବୁ ଲୁହାରୁ ତିଆରି ସବୁ ପେପ୍ସି, ଥମ୍ସଅପ୍ ବୋତଲ ଯାକ ହେଲା, ଆଉ ପ୍ଲାଷ୍ଟିକ୍ରେ ସବୁ ଖେଳନା, ଏଗୁଡ଼ା ସବୁ ଆମେ ପୁନଃଚକ୍ରଣ ଯୋଗ୍ୟ କରିପାରିବା ହେଲା। ଦେଖ, ଏପଟେ ସବୁ ଅଛି ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ ହେଲା। ପୁନଃଚକ୍ରଣ ଅଯୋଗ୍ୟ ମାନେ କେଉଁଟା? ପଲିଥିନ୍ ଜରି ଯିବ ହେଲା, ବଡ଼ ବଡ଼ ଜରି ହେଲା, ତାପରେ ବାସନକୁସନର ଜିନିଷ ହେଲା, ତାପରେ ଡଷ୍ଟବିନ୍ ଯେଉଁ କରାହେଇଥାଉଛି ହେଲା, ଏସବୁ ଯାହା କ'ଣ ସବୁ ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ସ। ଦେଖ, ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ କହିଲେ ଆମେ କ'ଣ କହିବା ନା ଯେଉଁ ପଦାର୍ଥ ଗୁଡ଼ିକ କି ଆମେ ରାସାୟନିକ ପଦ୍ଧତି ଅବଲମ୍ବନ କରିକି ଆମେ ପୁଣି ଥରେ ବ୍ୟବହାର ଯୋଗ୍ୟ କରିପାରିବା, ସେଗୁଡ଼ିକ ହେଲା ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ। ଆଉ ଦୁଇ କହିଲା କ'ଣ ନା ଏହି ପଦାର୍ଥମାନଙ୍କୁ ପୁନଃଚକ୍ରଣ ଯୋଗ୍ୟ କରିବା ଦ୍ୱାରା ପରିବେଶ ମାଟିର କ୍ଷତି କିଛି ହେବନି। ପୁନଃଚକ୍ରଣ ଯୋଗ୍ୟ ହୋଇଗଲା ମାନେ ମାଟିରେ ମିଶିବନି, ଆଉ କ'ଣ ମାଟିରେ ନ ମିଶିଲେ ସେଗୁଡ଼ା ସବୁ ନଷ୍ଟ ହେବ ନାହିଁ, ମାଟିର କିଛି କ୍ଷୟ ହେବ ନାହିଁ। ତାପରେ ଉଦାହରଣ ଦେଖ, ପ୍ଲାଷ୍ଟିକ୍ ତିଆରି ସାମଗ୍ରୀ, ଖାତା, ବହି, କାଚ ବୋତଲ ଆଦି ଗୁଡ଼ା ହେଉଛି ସବୁ କ'ଣ ପୁନଃଚକ୍ରଣ ଯୋଗ୍ୟ। ତାପରେ ଆସିଲା ପୁନଃଚକ୍ରଣ ଅଯୋଗ୍ୟ। ପୁନଃଚକ୍ରଣ ଅଯୋଗ୍ୟ କ'ଣ ଦେଖ, ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ କହିଲେ ଆମେ ସାଧାରଣତଃ ଭାବରେ କେଉଁଟା ବୁଝିବା ନା ଯେଉଁ ପଦାର୍ଥ ଗୁଡ଼ିକ କି ରାସାୟନିକ ପଦ୍ଧତି ଅବଲମ୍ବନ କରିକି ଆମେ ପୁଣି ଥରେ ବ୍ୟବହାର କ'ଣ ଯୋଗ୍ୟ କରିପାରିବା ନାହିଁ, ସେଗୁଡ଼ିକ ହେଲା ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ। ହେଲା, ଏହି ପଦାର୍ଥ ଗୁଡ଼ିକ ପୁନଃଚକ୍ରଣ ଯୋଗ୍ୟ ହୋଇପାରୁନଥିବାରୁ ପରିବେଶ ମାଟି ସବୁ ଦୂଷିତ ହେଇଥାଏ। ଉଦାହରଣ କ'ଣ ନା ବେକେଲାଇଟ୍, ମେଲାମାଇନ୍ ଆଉ ଫର୍ମିକା। ହେଲା, ବୁଝିପାରିଲ? ତାପରେ 12 ନମ୍ବର ଦେଖ, ପଲିମର କ'ଣ ଆଉ ଗୋଟେ ଉଦାହରଣ ଦେଇକି ବୁଝେଇବ। ପଲିମର ହେଉଛି ଦୁଇଟା ଗ୍ରୀକ୍ ଶବ୍ଦ, ଗୋଟେ ହେଲା ପଲି, ପଲିର ଅର୍ଥ ଅନେକ, ମରର ଅର୍ଥ ଏକକ। ହେଲା, ଏହାର ଅର୍ଥ ହେଲା ଅନେକ ପ୍ରକାର ଏକକ ଅଣୁରେ ତିଆରି ହେଇଛି। ଉଦାହରଣ ଯଦି ଆମେ ନେବା, ଅନେକ ଗୁଡ଼ିଏ ଇଷ୍ଟର ଏକକ, ଛୋଟ ଛୋଟ ଏକକକୁ ନେଇକି ଆମର ପଲିଷ୍ଟର ବା ପଲିମର ତିଆରି ହେଇଛି, ପଲିଷ୍ଟର ପଲିମରଟା ତିଆରି ହେଇଛି। ଆହୁରି କ'ଣ ନା ଏହା ରାସାୟନିକ ପ୍ରତିକ୍ରିୟା ଦ୍ୱାରା ତିଆରି ହୋଇଥାଏ। ଏଟାକୁ ଆମେ କେମିତି ତିଆରି କରିବା ନା ରାସାୟନିକ ପ୍ରତିକ୍ରିୟା ଦ୍ୱାରା ତିଆରି କରିପାରିବା। ତାପରେ 13 ନମ୍ବର ଦେଖ, କୃତ୍ରିମ ତନ୍ତୁ ଉତ୍ପାଦନ ଜଙ୍ଗଲ ସଂରକ୍ଷଣରେ ସହାୟକ କି? ସେ କହିଛି କୃତ୍ରିମ ତନ୍ତୁ, ଯେଉଁ କୃତ୍ରିମ ତନ୍ତୁ ଅଛି, କୃତ୍ରିମ ତନ୍ତୁ ଉତ୍ପାଦନ କରିବା ଦ୍ୱାରା ଜଙ୍ଗଲ ସଂରକ୍ଷଣ ସହାୟକ ହେବ କି? 10ଟା ବାକ୍ୟରେ ଆମେ ଆଲୋଚନା କରିବାକୁ ସିଏ କହିଛି। ଦେଖ ଏକ, ଦେଖ ଏଇଟା ହେଲା କୃତ୍ରିମ ତନ୍ତୁ ଯାଇକି ଯେଉଁଟା ତୁଳା, ଝୋଟ, କପା ଗୁଡ଼ା ସବୁ। ଦେଖ ନଡ଼ିଆ କତା ହେଲା। ଦେଖ ଉତ୍ତର କହୁଛି କୃତ୍ରିମ ତନ୍ତୁ ଉତ୍ପାଦନ କରିବା ଦ୍ୱାରା ଜଙ୍ଗଲ ସଂରକ୍ଷଣ ସହାୟକ ନୁହେଁ, କାରଣ ଦେଖ କୃତ୍ରିମ ତନ୍ତୁକୁ ରାସାୟନିକ ପଦ୍ଧତିରେ ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଏ, ତେଣୁ ଏଗୁଡ଼ିକ ସହଜରେ ମାଟିରେ ମିଶିବ ନାହିଁ, କାରଣ ଏଥିରେ ରାସାୟନିକ ପଦାର୍ଥ ଥିବା ଯୋଗୁଁ ଗୋଟା ମାଟିର କ୍ଷୟ କରେ। ହେଲା, ତାପରେ 2 ଦେଖ, ଏଗୁଡ଼ିକୁ ବ୍ୟବହାର କଲା ପରେ ଏଣେ ତେଣେ ଆମେ ଫୋପାଡ଼ିବା ଦ୍ୱାରା ମୃତ୍ତିକାର କ୍ଷୟ ମଧ୍ୟ ହେଇଥାଏ। ତାପରେ ଦେଖ ଯଦି ଆମେ ଦେଖିବା 3 ନମ୍ବର, ଏହା ଫଳରେ ଭୂତଳ ଜଳସ୍ତର ମଧ୍ୟ କମି ଯାଇଥାଏ। ତାପରେ 4 ଯଦି ଦେଖିବା, ଜଳସ୍ତର କମିବା ଯୋଗୁଁ ଗଛ ଭଲ ବଢ଼ିପାରେ ନାହିଁ। ତାପରେ ଦେଖ ଆଉ କ'ଣ କହୁଛି ନା ଏହା ମାଟିର ଉପର ଭାଗରେ ରହିକି ଜଳକୁ କ'ଣ ନିମ୍ନ ସ୍ତରକୁ ମଧ୍ୟ ଯିବାକୁ ଦେବ ନାହିଁ, ଯାହାଫଳରେ ଭୂତଳ ଜଳର ସ୍ତର ମଧ୍ୟ କମିଯାଇଥାଏ। ଭୂତଳ ଜଳ କମିବା ଫଳରେ ବୃଷ୍ଟିପାତ ମଧ୍ୟ କମିଯାଇଥାଏ। ଦେଖ ପିଲାମାନେ, ଭୂତଳ ଜଳ ଯଦି କମିଲା ତାହେଲେ ବୃଷ୍ଟିପାତ ଯେହେତୁ ଉପରକୁ ଯାଇପାରିବନି ପାଣିଟା, ତ ଭୂତଳ ଜଳର ମାତ୍ରା ମଧ୍ୟ କମି ଯାଇଥାଏ। ହେଲା, ବୃଷ୍ଟିପାତ ମଧ୍ୟ କମିଯିବ। ତାପରେ ଦେଖ, ପ୍ରଦୂଷିତ ମାଟିରେ ଗଛ ଭଲ ବଢ଼ିପାରେ ନାହିଁ। ଯେତେବେଳେ ପ୍ରଦୂଷିତ ହୋଇଯାଏ ମାଟିଟା, ସେତେବେଳେ ଗଛ ମଧ୍ୟ ଭଲ ବଢ଼ିପାରେ ନାହିଁ। ଏଗୁଡ଼ିକର ଦାମ କମ୍ ହୋଇଥିବାରୁ ଏହାକୁ ଲୋକମାନେ ବହୁତ ମାତ୍ରାରେ ବ୍ୟବହାର କରିଥାନ୍ତି, ଯାହାଫଳରେ କି କ'ଣ ବିଭିନ୍ନ ପ୍ରକାର ଚର୍ମଜନିତ ରୋଗ ମଧ୍ୟ ହୋଇଥାଏ। ହେଲା, ପଲିଷ୍ଟର, ଲାଇଲନ୍, ପଲିଥିନ୍, ରେୟନ୍ ଆଦି ତନ୍ତୁ ଗୁଡ଼ିକ ହେଉଛି ଗୋଟେ ଗୋଟେ କୃତ୍ରିମ ତନ୍ତୁ। ହେଲା, ଏଗୁଡ଼ିକୁ ଆମେ କ'ଣ କରିବା, ମାଟି ତଳେ ପୋତିଲେ ବର୍ଷା ଜଳ ସହିତ ସହଜରେ କ'ଣ ହୋଇଯାଏ, ତଳକୁ ଯାଇପାରେ ନାହିଁ। ହେଲା, ଯାହାଫଳରେ କି ଭୂତଳ ଜଳର ମାତ୍ରା ମଧ୍ୟ ଦିନକୁ ଦିନ କମିବାରେ ଲାଗିଛି। ତ ଇଏ ଥିଲା ଆମର 13 ନମ୍ବର। ଦେଖ 14 ନମ୍ବର ଦେଖ, ପ୍ଲାଷ୍ଟିକ୍ ଠାରୁ ଦୂରରେ ରୁହ, ଏହି ଉକ୍ତିକୁ ବିଜ୍ଞାନ ଭିତ୍ତିକ ତାତ୍ପର୍ଯ୍ୟ 10ଟି ବାକ୍ୟରେ ଲେଖିବାକୁ କହିଛି। ଦେଖ ପିଲାମାନେ, ଏଇଟା ହେଲା ପ୍ଲାଷ୍ଟିକ୍ ଯାକ। ହେଲା, ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ସରଞ୍ଜାମ ଆଜିକାଲି ଶସ୍ତାରେ ମିଳୁଛି ବୋଲି ବ୍ୟବହାର କରୁଛନ୍ତି। 1 ନମ୍ବର ଦେଖ, ପ୍ଲାଷ୍ଟିକ୍ ହାଲୁକା ଓ ସୁନ୍ଦର ଦେଖାଯାଉଥିବାରୁ ଲୋକମାନେ ଏହାକୁ ଅଧିକ ମାତ୍ରାରେ ବ୍ୟବହାର କରିଥାନ୍ତି, ଯାହାଫଳରେ କି ଚାରିଆଡ଼େ କଠିନ ଆବର୍ଜନା ସୃଷ୍ଟି ହେଉଛି। ପ୍ଲାଷ୍ଟିକ୍ ବସ୍ତୁ ମଧ୍ୟରେ ଖାଦ୍ୟ ରଖି ଏଣେ ତେଣେ ଫୋପାଡ଼ିବା ଦ୍ୱାରା ମଧ୍ୟ ଏଗୁଡ଼ିକୁ ଗାଈ କୁକୁରମାନେ ଖାଆନ୍ତି, ଖାଇବା ଦ୍ୱାରା ତାଙ୍କୁ ସବୁ ବିଭିନ୍ନ ପ୍ରକାର ପେଟଜନିତ ରୋଗ ବା ସମସ୍ୟା ସବୁ ଦେଖାଯାଉଛି। ବୁଝିପାରିଲ? ତାପରେ 3 ଦେଖ, ପ୍ଲାଷ୍ଟିକ୍ରେ ତିଆରି ବସ୍ତୁ ଭିତରେ ଗରମ ଖାଦ୍ୟ ରଖିବା ଦ୍ୱାରା ଆମକୁ କ୍ୟାନ୍ସର ରୋଗ ଭଳିଆ ବଡ଼ ମାରାତ୍ମକ ରୋଗ ମଧ୍ୟ ହୋଇଥାଏ, ସାଂଘାତିକ ରୋଗ। ପ୍ଲାଷ୍ଟିକ୍କୁ ବ୍ୟବହାର କରି ଏଣେ ତେଣେ ଆମେ ଫୋପାଡ଼ିବା ଦ୍ୱାରା ପରିବେଶ ଦୂଷିତ ହୁଏ। ତାପରେ ପ୍ଲାଷ୍ଟିକ୍ସକୁ ପୋଡ଼ିବା ଦ୍ୱାରା ସେଥିରୁ ବାହାରୁଥିବା ମିଥେନ୍ ଓ ଅନ୍ୟାନ୍ୟ ଧୂଆଁ ପରିବେଶ ଦୂଷିତ କରିବାର ଇଏ ଗୋଟେ ମୁଖ୍ୟ କାରଣ। ଦେଖ, ପ୍ଲାଷ୍ଟିକ୍କୁ ମାଟିରେ ପୋତିବା ଦ୍ୱାରା ଏହା ମାଟିକୁ ଦୂଷିତ କରିବା ସହିତ ମାଟିରେ ଥିବା ଅଣୁଜୀବମାନଙ୍କୁ ମଧ୍ୟ ମାରିଦେଇଥାଏ। ହେଲା, ପ୍ଲାଷ୍ଟିକ୍ ମାଟିରେ ସହଜରେ ମିଶୁନଥିବାରୁ ଏହାକୁ ପୁନଃଚକ୍ରଣ ନ କଲେ ଏହା ମାଟିରେ ମିଶି ମାଟିର ଗୁଣ ଓ ଧର୍ମକୁ ବଦଳାଇ ଦେଇଥାଏ। ତାପରେ ଦେଖ ଆହୁରି କ'ଣ କହୁଛି ପିଲାମାନେ ନା ଏହା ନାଳ ଓ ନର୍ଦ୍ଦମାରେ ମିଶିକିରି ଜଳକୁ କ'ଣ କରୁଛି ନା ଦୂଷିତ କରିବା ସହିତ ନାଳ ଓ ନର୍ଦ୍ଦମାର ରାସ୍ତାକୁ ମଧ୍ୟ ଅବରୋଧ କରିଦେଇଥାଏ। ହେଲା, ତାପରେ ଦେଖ, ପ୍ଲାଷ୍ଟିକକୁ ମାଟିରେ ଯେତେବେଳେ ପୋତିବା ଦ୍ୱାରା ମାଟି ତଳକୁ ପାଣି ସହଜରେ କ'ଣ ହୋଇପାରେ, ଯାଇପାରେ ନାହିଁ ଏବଂ ଭୂତଳ ଜଳର ମାତ୍ରା ଦିନକୁ ଦିନ କମିଯାଇଥାଏ। ହେଲା, ଆଉ ଗୋଟେ ଦେଖ ଲାଷ୍ଟ ନା ପ୍ଲାଷ୍ଟିକ୍ର ବ୍ୟବହାର ନ କମାଇଲେ ଭବିଷ୍ୟତରେ ବନ୍ୟା ହେବା ସହିତ କ'ଣ ହେବ, ପ୍ଲାଷ୍ଟିକ୍ ଆବର୍ଜନା ଚାରିଆଡ଼େ ହେଇଯିବ। ହେଲା, ନାଳ ନର୍ଦ୍ଦମାରେ ଜାମ୍ ହେଇଯିବ, ଯାହାଫଳରେ କି ଆଉ କ'ଣ ଆମର ସମୁଦ୍ର ନଦୀ ଗୁଡ଼ାରେ ସବୁ କ'ଣ ଆସ୍ତେ ଆସ୍ତେ ପୋତି ହେବାରେ ଲାଗିବ ପ୍ଲାଷ୍ଟିକ୍ ଜିନିଷରେ। ହେଲା, ଯାହାଫଳରେ କି ଆମର କ'ଣ ମାଟିର ଉତ୍ପାଦନ କ୍ଷମତା କମିବ, ପ୍ଲସ୍ ବନ୍ୟା ହେବାର ମଧ୍ୟ ଆଶଙ୍କା ରହିଛି। ହେଲା, ତ ଇଏ ଥିଲା ଆମର 14 ନମ୍ବର। 15 ନମ୍ବର ଦେଖ, ପ୍ଲାଷ୍ଟିକ୍ ମନୁଷ୍ୟର ଉତ୍ତମ ବନ୍ଧୁ କିନ୍ତୁ ପରମ ଶତ୍ରୁ, 10ଟି ବାକ୍ୟ ମଧ୍ୟରେ ଏହି ଉକ୍ତିକୁ ଆମେ ପ୍ରତିପାଦନ କରିବା। ଦେଖ ପିଲାମାନେ, ଯଦି ଆମେ ଦେଖିବା ଉତ୍ତମ ବନ୍ଧୁ, ଦେଖ ଏପଟେ ସିରିଞ୍ଜ ହେଲା, ତାପରେ ଆମର ଖୋଳ, ବିଭିନ୍ନ ପ୍ରକାର ଖୋଳ ହେଲା, ତାପରେ ଦେଖିଥିବ ଛୁଞ୍ଚି ହେଲା ପ୍ଲାଷ୍ଟିକ୍ରେ ସବୁ ଆସୁଛି, ଶିଶି ପ୍ଲାଷ୍ଟିକ୍ରେ ଆସୁଛି, ଆଉ ତାପରେ ଆମର ସାଲାଇନ୍ ବୋତଲ, ଏଗୁଡ଼ା ସବୁ କ'ଣ ଆମର ବନ୍ଧୁ ହିସାବରେ କାମ କରୁଛନ୍ତି। ଆଉ ଦେଖିଥିବ ହେଲା, ଏପଟେ ଦେଖୁଛ ପ୍ଲାଷ୍ଟିକ୍ ଗୁଡ଼ିକୁ ଇଆଡ଼େ ସିଆଡ଼େ ଫୋପାଡ଼ିବା ଦ୍ୱାରା କ'ଣ ହେଉଛି? ଆମର ସବୁ ଶରୀରର ଜଳିଆ ବା ପୋଡ଼ିଆ ବା ପୋତିବା ଦ୍ୱାରା ଆମର ସବୁ କ'ଣ ମାଟି ଆଉ ଜଳ ସବୁ ଦୂଷିତ ହେଉଛି କି ନାହିଁ? ବାୟୁ ମଧ୍ୟ ଦୂଷିତ ହେଉଛି କି ନାହିଁ? ତ ଦେଖ, ଏ ବିଷୟରେ ଦେଖିବା। ଦେଖ, ଉତ୍ତମ ବନ୍ଧୁ କେମିତି ହେଲା ନା ପ୍ଲାଷ୍ଟିକ୍କୁ ଆମେ ଡାକ୍ତରଖାନାରେ ବ୍ୟବହୃତ ହେଉଥିବା ସିରିଞ୍ଜ, ସାଲାଇନ୍ ବୋତଲ, ସୂତା ଆଦି ପ୍ରସ୍ତୁତିରେ ଆମେ ବ୍ୟବହାର କରିଥାଉ। ଦେଖ, ଦୁଇ କହିଲା ପ୍ଲାଷ୍ଟିକ୍କୁ ଡାକ୍ତରଖାନାରେ ଡାକ୍ତରମାନେ ଅପରେସନ୍ ବେଳେ ମଧ୍ୟ ବ୍ୟବହାର କରିଥାନ୍ତି। ତିନି କ'ଣ କହୁଛି ନା ପ୍ଲାଷ୍ଟିକ୍କୁ ବ୍ୟବହାର କରିକି ପିଲାମାନଙ୍କର ସୁନ୍ଦର ଓ ଶସ୍ତାରେ ବିଭିନ୍ନ ପ୍ରକାର ଖେଳନା ସବୁ ତିଆରି କରୁ। ଏଇଟା ସବୁ ବନ୍ଧୁ କି ନାହିଁ? ପ୍ଲାଷ୍ଟିକ୍ ବିଦ୍ୟୁତର କୁପରିବାହୀ ହୋଇଥିବାରୁ ପ୍ଲାଷ୍ଟିକ୍କୁ ବ୍ୟବହାର କରିକି ସୁଇଚ୍, ତାରର କଭର, ପ୍ଲଗ୍ ଆଦି ସବୁ ତିଆରି କରିଥାଉ। ତାପରେ ଦେଖ, ଦାମୀ ଉପକରଣ ଗୁଡ଼ିକ ପ୍ୟାକିଂ ସମୟରେ ମଧ୍ୟ ବ୍ୟବହୃତ ଥର୍ମୋକୋଲ୍, ଏସବୁ ଥର୍ମୋକୋଲ୍ ପ୍ରସ୍ତୁତିରେ ମଧ୍ୟ ଆମେ କ'ଣ ପ୍ଲାଷ୍ଟିକ୍କୁ ବ୍ୟବହାର କରିଥାଉ। ତାପରେ ଦେଖ, ଏହା ଆମ ପାଇଁ ଏକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହୋଇଥିବାରୁ ଏହା ଆମର ଉତ୍ତମ ବନ୍ଧୁ ହେଇଗଲା। ତାପରେ ପରମ ଶତ୍ରୁ କେମିତି ହେଲା ଦେଖ ପିଲେ ନା ପ୍ଲାଷ୍ଟିକ୍ ବସ୍ତୁ ମଧ୍ୟରେ ଖାଦ୍ୟ ଯେତେବେଳେ ଆମେ ରଖିକି ଏଣେ ତେଣେ ଫୋପାଡ଼ି ଦେବା, ତା ଦ୍ୱାରା କ'ଣ ହେବ ନା ଗାଈ କୁକୁରମାନେ ଖାଇବେ, ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ତାଙ୍କର ପେଟଜନିତ ସମସ୍ୟା ଦେଖାଯାଇଥାଏ। ତାପରେ ଦେଖ, ପ୍ଲାଷ୍ଟିକ୍କୁ ପୋଡ଼ିବା ଦ୍ୱାରା ସେଥିରୁ ବାହାରୁଥିବା ମିଥେନ୍ ଓ ଅନ୍ୟାନ୍ୟ ଧୂଆଁ ପରିବେଶ ଦୂଷିତ କରିଥାଏ। ହେଲା, ଏହା ନାଳ ନର୍ଦ୍ଦମା, ଆଉ ଗୋଟେ ଦେଖ, ଏହା ନାଳ ନର୍ଦ୍ଦମାରେ ମିଶିକି ଜଳକୁ ଦୂଷିତ କରିବା ସହିତ ନାଳ ନର୍ଦ୍ଦମାର ରାସ୍ତାକୁ ମଧ୍ୟ କ'ଣ ଅବରୋଧ କରିଦେଇଥାଏ। ପ୍ଲାଷ୍ଟିକ୍ରେ ତିଆରି ବସ୍ତୁ ଭିତରେ ଗରମ ଖାଦ୍ୟ ଆମେ ରଖି ଖାଇବା ଦ୍ୱାରା ଆମକୁ ସବୁ କ୍ୟାନ୍ସର ଜନିତ ବଡ଼ ରୋଗ ହେଇଥାଏ। ପ୍ଲାଷ୍ଟିକ୍କୁ ମାଟିରେ ପୋତିବା ଦ୍ୱାରା ମାଟି ତଳକୁ ପାଣି ସହଜରେ ଯାଇପାରେ ନାହିଁ ଏବଂ ଭୂତଳ ଜଳର ମାତ୍ରା ମଧ୍ୟ କମିଯାଇଥାଏ। ଇଏ ଥିଲା ଆମର 15 ନମ୍ବର। ଦେଖ, 16 ନମ୍ବର ଦେଖ, ପ୍ଲାଷ୍ଟିକ୍କୁ ପୋତିବା ଅନୁଚିତ, ପୋଡ଼ିବା ବି କ'ଣ ଅନୁଚିତ କାହିଁକି? ଦେଖ, ପ୍ଲାଷ୍ଟିକ୍କୁ ଆମେ କ'ଣ କରିବାନି ନା ପୋଡ଼ି ପାରିବା ନାହିଁ କି ପୋତି ପାରିବା ନାହିଁ, ଗାତ ଖୋଳିକି ପୋତିବା ନାହିଁ କି ପୋଡ଼ିବା ନାହିଁ। ତାହେଲେ କ'ଣ କରିବା? ଦେଖ ପିଲାମାନେ, କ'ଣ ଅସୁବିଧା ହେବ ନା ଏକ ହେଲା ପ୍ଲାଷ୍ଟିକ୍କୁ ପୋଡ଼ିବା ଦ୍ୱାରା ସେଥିରୁ ବାହାରୁଥିବା ମିଥେନ୍ ଓ ଅନ୍ୟାନ୍ୟ ଧୂଆଁ ଯେତେବେଳେ ପରିବେଶକୁ ଦୂଷିତ କରିବା ସହିତ ଶ୍ୱାସ ଓ ଚର୍ମଜନିତ ସବୁ ସମସ୍ୟା ବା ରୋଗ ସବୁ ଆମମାନଙ୍କୁ ହେଇଥାଏ। ପ୍ଲାଷ୍ଟିକ୍କୁ ମାଟିରେ ପୋତିବା ଦ୍ୱାରା କ'ଣ ହେଇଥାଏ ନା ମାଟି ତଳକୁ ପାଣି ସହଜରେ ଯାଇପାରେ ନାହିଁ ଏବଂ ଭୂତଳ ଜଳର ମାତ୍ରା ଆସ୍ତେ ଆସ୍ତେ କମିଯାଇଥାଏ। ଏହା 3 ନମ୍ବର ଦେଖ, ଏହା ନାଳ ନର୍ଦ୍ଦମାରେ ମିଶିକିରି ଜଳକୁ ଦୂଷିତ କରିବା ସହିତ ନାଳ ଓ ନର୍ଦ୍ଦମାକୁ ପୋତି ଦେଇଥାଏ, ଯାହାଫଳରେ କି ବନ୍ୟା ହେବାର ସମ୍ଭାବନା ମଧ୍ୟ ଥାଏ। ତେଣୁ ଆମେ ପ୍ଲାଷ୍ଟିକ୍କୁ କ'ଣ କରିବା, ପୋଡ଼ିବା କିମ୍ବା ପୋତିବା ଅନୁଚିତ ହୋଇଥାଏ। ଦେଖ, ତାପରେ 17 ନମ୍ବର ଦେଖ, ପିଭିସିର ପୁରା ନାମ ଇଂରାଜୀ ଓଡ଼ିଆ ଲେଖ। ପିଭିସିର ଅର୍ଥ P for poly, V for vinyl, C for chloride। ହେଲା, ପଲି ଭିନାଇଲ୍ କ୍ଲୋରାଇଡ୍ ଓଡ଼ିଆରେ ହେଲା। ତାପରେ 18 ନମ୍ବର ଦେଖ, ପିଇଟିର ପୁରା ନାମ ଇଂରାଜୀ ଓଡ଼ିଆରେ ଲେଖିବାକୁ କହିଛି। ଦେଖ, ପିଇଟି କ'ଣ ନା ପିଇଟିର ପୁରା ନାମ ହେଲା ପି ଫର୍ କ'ଣ ଦେଖ, ପି ଫର୍ ପଲିଥିନ୍ ହେଲା, ପଲି ଇଥିଲିନ୍ ହେଲା, ପି ଫର୍ ପଲି ଇଥିଲିନ୍ ହେଲା, ପି ଫର୍ ପଲି, ସରି ଦେଖ, ପି ଫର୍ ପଲି ହେଲା, E for ethylene, T for କ'ଣ ଟେରେଫ୍ଥାଲେଟ୍, ପଲି ଇଥିଲିନ୍ ଟେରେଫ୍ଥାଲେଟ୍। ପିଇଟି ବୁଝିଲ? ତାପରେ ଦେଖ, ବାମ ପାର୍ଶ୍ୱର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱରେ ଶୂନ୍ୟସ୍ଥାନ ପୂରଣ କରିବା। ହେଲା, ଦେଖ, ଥର୍ମୋପ୍ଲାଷ୍ଟିକ୍ସ କ'ଣ? ଥର୍ମୋପ୍ଲାଷ୍ଟିକ୍ସ ହେଲା ସରଳ ରୈଖିକ ସଜା, ଆଉ ଥର୍ମୋସେଟିଂ ପ୍ଲାଷ୍ଟିକ୍ ହେଲା କ୍ରସ୍ ଲିଙ୍କଡ ଏକକ ସଜା। ହେଲା, ଦେଖେଇଥିଲି ତୁମକୁ ଚିତ୍ର ମାଧ୍ୟମରେ। ତ ଇଏ ଥିଲା ଆମର 19ଟା ନମ୍ବର ହେଲା ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ର। ହେଲା, ଯଦି ଦେଖ, thanks for watching. ହେଲା, ବର୍ତ୍ତମାନ ମୋର ତ ବର୍ତ୍ତମାନ କ'ଣ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସର ପ୍ରଶ୍ନ ଉତ୍ତର ଗୁଡ଼ିକ ସରିଲା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।